ଯେବେ ସେ ମୋତେ ଛାଡ଼ିଦେଲା, ମୁଁ ତାକୁ ହାତ ଯୋଡ଼ି ନିବେଦନ କରିଥିଲି, ମୁଁ ରୋଗୀ ମଣିଷ, ମୁଁ ତତେ ଆଶ୍ରା କରି ରହିଛି, ମତେ କେବେ ଛାଡ଼ିବୁ।
ପ୍ରେମ ଓ ଧୋକା, ଯାହା ଏପରି ଦୁଇଟି ଶବ୍ଦ ପ୍ରତ୍ୟେକ ମଣିଷଙ୍କ ଜୀବନରେ ଘଟିଥାଏ। ଯିଏ ପ୍ରେମ କରିନି ସେ ଜୀବନ କ'ଣ ଜାଣିନି, ଯିଏ ଧୋକା ଖାଇନି ସେ କଷ୍ଟ ବା କ'ଣ ଜାଣିନି। ପ୍ରେମ କରନ୍ତୁ, କିନ୍ତୁ ଅନ୍ଧଙ୍କ ଭଳି ନୁହଁ। ପ୍ରେମ କରନ୍ତୁ, ହେଲେ ସେହି ମନର ମଣିଷ ଛାଡ଼ି ଚାଲିଯିବା ପରେ ବି ଜୀବନ ଜୀଇଁବାର ସାମର୍ଥ୍ୟ ରଖନ୍ତୁ। ହଁ ଆଜ୍ଞା, ଆମେ ଏଭଳି କହୁଛୁ କାରଣ ଆଗକୁ ଆସୁଛି ଭ୍ୟାଲେଣ୍ଟାଇନ୍ ଡେ, ଆଉ ଅନ୍ୟପଟେ ସେହି ପ୍ରେମ କରି ଧୋକା ଖାଇବା ପରେ ରାନୀ ପଣ୍ଡାଙ୍କ ଅବସ୍ଥା, ଯାହା ଆପଣ ବର୍ତ୍ତମାନ ସହଜରେ ଭଲରେ ଅନୁମାନ କରିପାରୁଥିବେ। ଆମେ କାହିଁକି ଆପଣଙ୍କୁ କହିଥିଲୁ ପ୍ରେମ ଓ ଧୋକାର ଦୁଇଟି ଶବ୍ଦ। ଅନେକ ପ୍ରେମ ପକ୍ଷୀ ନିଜ ପ୍ରେମକୁ ଜାହିର କରିବା ପାଇଁ ଅନେକ ଦିନରୁ ସେହି ଦିନକୁ ହିଁ ଅପେକ୍ଷା କରିଥାନ୍ତି। ଏହି ପ୍ରେମରେ କିଏ ଅନ୍ଧ ହୋଇଯାଏ ତ କିଏ ପାଗଳି ସାଜିଯାଏ, କିଏ ସାରା ଜୀବନ ବଞ୍ଚିବାର ସ୍ୱପ୍ନ ଦେଖୁଥାଏ ତ କିଏ କ୍ଷଣିକର ସୁଖ ମେଣ୍ଟାଇ ମୁହଁ ବୁଲାଇ ଦିଏ। ତଥାପି ସମସ୍ତେ କିଏ ଜଣାତରେ ହଉ ତ କିଏ ଅଜାଣତରେ ପ୍ରେମରେ ପଡ଼ିଥାନ୍ତି। କାହାର ପ୍ରେମ ସିନ୍ଦୁରରେ ଶେଷ ହୁଏ ତ କାହାର ଲୁହରେ। ଯେମିତି ପରିସ୍ଥିତି ଘଟିଛି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ ସହ, ଯାହାଙ୍କୁ ଦେଖିବା ପରେ ସହଜରେ କିଏ ନିଜ ମନର ମଣିଷକୁ ଭରସା ଓ ବିଶ୍ୱାସ କରିବା ପୂର୍ବରୁ 100 ଥର ଭାବିବେ। ପ୍ରେମ ଯେ ମଣିଷକୁ ଏଭଳି ଅବସ୍ଥାରେ ଛିଡ଼ା କରାଇଦିଏ, ଯାହା ନା ସମାଜ ଆଗରେ ମୁଣ୍ଡ ଉଠାଇ ଚାଲି ହୋଇପାରିବ, ନା ହିଁ ମୁଣ୍ଡରୁ ନିନ୍ଦା ଅପବାଦ ପୋଛି ଦେଇପାରିବ। ସେଥିପାଇଁ ତ ଆଜି ବି ରାନୀ ପଣ୍ଡା ନିଜ ଜୀବନକୁ ନୂଆ କରି ସଜାଡ଼ିବା ପାଇଁ ଚେଷ୍ଟା କରିଲା ବେଳେ ପୁଣି ସେହି ପ୍ରେମ ତାଙ୍କ ଭବିଷ୍ୟତରେ କଣ୍ଟା ହୋଇ ସାଜୁଛି। ଯେତେ ରାନୀଙ୍କ ବାହାଘର ପ୍ରସ୍ତାବ ଆସୁଛି, ନିଜ ଧୋକା ଦେଇଥିବା ପ୍ରେମ ପାଇଁ ସବୁ ଭାଙ୍ଗି ଯାଉଛି। ଯେଉଁ ପ୍ରେମକୁ ନେଇ ସେ ଦିନେ ସଂସାର ଗଢ଼ିବାର ସ୍ୱପ୍ନ ଦେଖିଥିଲେ, ମା ହେବାର ଆଶା ବାନ୍ଧିଥିଲେ, କିନ୍ତୁ ଗୋଟିଏ ହିଁ କ୍ଷଣକରେ ସେହି ବିକ୍ରମ ବଦଳି ଯାଇଥିଲା, ଯିଏ ରାନୀ ପଣ୍ଡାଙ୍କ ସହ ଶାରୀରିକ ସମ୍ପର୍କ ରଖି ବାହା ହେବାକୁ କଥା ଦେଇଥିଲା, ଘର ସଂସାର କରି ଘରକୁ ବୋହୂ କରି ନେଇଯିବାର ସ୍ୱପ୍ନ ଦେଖାଇଥିଲା। ଆଉ ପରେ ଯେତେବେଳେ ଅନ୍ୟ ଜଣେ ଯୁବତୀ ତା ଜୀବନରେ ଆସିଗଲା, ସେହି ସମୟରେ ରାନୀ ପଣ୍ଡାଙ୍କୁ ଭୁଲିଗଲା। ଆଉ ଏବେ ରାଣୀ ପଣ୍ଡାଙ୍କ ଅବସ୍ଥା ଆପଣ ଦେଖିଲେ ବେଶ ଭଲରେ ଅନୁମାନ କରିପାରୁଥିବେ, ଯାହା ତାଙ୍କୁ ପ୍ରେମ ଆଜି କରିଦେଇଛି। ତେଣୁ ଆମେ ଆପଣଙ୍କୁ ବାସ୍ ଏତିକି ହିଁ କହିବୁ, ପ୍ରେମ କରନ୍ତୁ ହେଲେ ମଣିଷ ଚିହ୍ନି ପ୍ରେମ କରନ୍ତୁ, କିନ୍ତୁ ସେହି ପ୍ରେମିକ ଜଣକ ଚାଲିଯିବା ପରେ ଜୀବନ ଜୀଇଁବାର ସେହି ସାମର୍ଥ୍ୟ, ସେହି ଧୈର୍ଯ୍ୟ ରଖନ୍ତୁ ନିଜ ପାଖରେ। କାରଣ ବାପା ମାଙ୍କ ଛଡ଼ା ଆଜିକା ସମାଜରେ ନିସ୍ୱାର୍ଥପର ଭଲ ପାଇବା ହୁଏତ କେହି ବି ଆପଣଙ୍କୁ ଦେଇପାରିବେ ନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।